ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲା ଭାରତ। ପାକିସ୍ତାନ ପଟୁ ଆସୁଥିବା ବୋଟକୁ ତଟରକ୍ଷା ବାହିନୀର ଠାବ ପରେ ବିସ୍ଫୋରଣ କରି ଉଡ଼ାଇଲେ ସନ୍ଦିଗ୍ଧ ଦୁର୍ବୃତ୍ତ। ବିଧାନ ପରିଷଦ ଗଠନ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ। ଅନ୍ୟ ରାଜ୍ୟର ବ୍ୟବସ୍ଥା ଅନୁଧ୍ୟାନ କରି ରିପୋର୍ଟ ଦେବ 5 ଜଣିଆ କମିଟି। ତାପରେ ବିଧାନସଭାରେ ଆସିବ ସଂକଳ୍ପ। ଗରିବ ଗୁରୁବାଙ୍କୁ ଅସ୍ତବ୍ୟସ୍ତ କରିଛି ଶୀତ ଓ ଅଦିନିଆ ବର୍ଷା। ଦୟନୀୟ ହୋଇପଡ଼ିଛି ନିରାଶ୍ରୟଙ୍କ ଜୀବନ। ସେପଟେ ଝିପିଝିପି ବର୍ଷାରେ ତିନ୍ତୁଛି ପାଚିଲା ଫସଲ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମେଡିକାଲରୁ ଫେରି କଂଗ୍ରେସ ଭବନରେ ପହଞ୍ଚିଲେ ବରିଷ୍ଠ ନେତା ଲୁଲୁ ମହାପାତ୍ର। ଗାଡ଼ି ପାଖକୁ ଆସି ଆଲିଙ୍ଗନ କଲେ ପିସିସି ସଭାପତି। କହିଲେ, ଲୁଲୁ ଆମ ମେରୁଖୁଣ୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଡ଼ ଖବର, ଏକ ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ରକ୍ଷା ପାଇଯାଇଛି ଭାରତ। ପାକିସ୍ତାନ ପଟୁ ଆସୁଥିବା ଏକ ବୋଟ୍ ଭାରତୀୟ ତଟରକ୍ଷା ବାହିନୀ ଦ୍ୱାରା ଧରାପଡ଼ିବା ପୂର୍ବରୁ ସେଥିରେ ଥିବା ସନ୍ଦିଗ୍ଧ ଆତଙ୍କବାଦୀମାନେ ବୋଟ୍ରେ ନିଆଁ ଲଗାଇଦେବା ସହ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି।
ଡିସେମ୍ବର 31 ରାତି ସାରା ଦେଶ ଯେତେବେଳେ ନୂଆବର୍ଷକୁ ସ୍ୱାଗତ କରୁଥିଲା, ସେତେବେଳେ ଭାରତୀୟ ତଟରକ୍ଷା ବାହିନୀ ସମୁଦ୍ରରେ ଚଳାଇଥିଲା ଅଭିଯାନ। ଖୋଜା ଚାଲିଥିଲା ପାକିସ୍ତାନ ପଟୁ ଆସୁଥିବା ଏକ ବୋଟ୍। ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା ଯେ କରାଚିର କେତି ବନ୍ଦର ନିକଟରୁ ଏକ ବୋଟ୍ ଆରବ ସାଗର ଦେଇ ଭାରତ ଆଡ଼କୁ ମୁହାଁଇଛି। ଏହାପରେ ବୋଟ୍କୁ ଧରିବା ପାଇଁ କୋଷ୍ଟଗାର୍ଡ ଏବଂ ଡୋନିୟର ଏୟାରକ୍ରାଫ୍ଟ ସହାୟତାରେ ଆରମ୍ଭ ହୋଇଥିଲା ଅଭିଯାନ। ଗୁଜରାଟର ପୋରବନ୍ଦରଠାରୁ 365 କିଲୋମିଟର ଦୂରରେ କୋଷ୍ଟଗାର୍ଡ ଏହାକୁ ଠାବ କରି ଅଟକାଇବାକୁ ଉଦ୍ୟମ କରିଥିଲା। କିନ୍ତୁ ଚେତାବନୀ ସତ୍ତ୍ୱେ ବୋଟ୍ ଏହାର ଗତିପଥ ବଦଳାଇ ଖସିବାକୁ ଚେଷ୍ଟା କରିଥିଲା। ଶେଷରେ ଧରାପଡ଼ିଯିବା ଆଶଙ୍କାରେ ବୋଟ୍ରେ ଥିବା ସନ୍ଦିଗ୍ଧ ଆତଙ୍କବାଦୀ ସେଥିରେ ନିଆଁ ଲଗାଇ ଦେଇଥିଲେ। ପରେ ପରେ ଘଟିଥିଲା ବିସ୍ଫୋରଣ। ତଟରକ୍ଷା ବାହିନୀ ଅନୁଯାୟୀ ବୋଟ୍ରେ ଥିଲେ 4 ଜଣ, ଯେଉଁମାନଙ୍କ ସନ୍ଧାନ ଏବେ ବି ଜାରି ରହିଛି। ଏକ ବିବୃତ୍ତି ଜରିଆରେ ଏକଥା ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ।
को 11:30 बजे के आसपास हमारा जो जहाज है वो भी वहां पहुंच गया। जब उस जहाज ने उसको कन्फ्रंट किया तो उस समय वो बोट ने अपनी लाइट ऑफ करके इवेजिव मैन्यूवर्स इधर उधर जाना शुरू कर दिया, भागना शुरू कर दिया। कुछ देर में वो सारे जो क्रू थे नीचे जाके कहीं आग लगा दी और थोड़ी देर में पूरी बोट जो है आग का एक गोला जैसा बन गया और वो करीब 6:33 के आसपास सुबह जो है वो पूरी डूब गई।
ପ୍ରଶ୍ନ ଉଠୁଛି, ବୋଟ୍ରେ କିଏ ଥିଲେ? ବିସ୍ଫୋରକ ସହିତ କାହିଁକି ଆସୁଥିଲେ ଭାରତ? କଣ ଥିଲା ଉଦ୍ଦେଶ୍ୟ? ଆତଙ୍କବାଦୀ ଆକ୍ରମଣ ନା ଆଉ କିଛି? କାରଣ ଏଭଳି ଉପାୟରେ ହିଁ ଆରମ୍ଭ ହୋଇଥିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ। ସେତେବେଳେ ବି ଆତଙ୍କବାଦୀ ଆସିଥିଲେ ଏମିତି ଏକ ପାକିସ୍ତାନୀ ବୋଟ୍ରେ। 10 ଜଣ ଆତଙ୍କବାଦୀ ମୁମ୍ବାଇରେ ଓହ୍ଲାଇ ଅଲଗା ଅଲଗା ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ଘଟାଇଥିଲେ ଭୟଙ୍କର ବିସ୍ଫୋରଣ।
तो जिस तरीके से बोट में विस्फोट हुआ वो ये दर्शाता है कि बोट के अंदर विस्फोटक सामग्री थी और ये जो नाव थी ये किसी आतंकवादी संगठन के साथ या तो उसके सवार जो लोग थे वो जुड़े हुए थे या किसी आतंकवादी गुट के लिए कुछ गोला बारूद लेके जा रहे थे। ये भी हो सकता है कि जो उस नौका में सवार लोग थे वो आतंकवादी थे, वो उस गोला बारूद को लेकर जा रहे थे। जैसे कि अभी काफी समय से इंटेलिजेंस इनपुट रही है कि इस तरीके की घटनाएं हो सकती हैं।
इसमें कोई शक नहीं है कि ये एक टेररिस्ट बोट थी। दो बातें साफ जाहिर होती हैं। नंबर 1, जब वो घिर गए तो उन्होंने अपने आप को ब्लो अप किया। अगर वो स्मगलर होते, मान लिया, दूसरी पॉसिबिलिटी ये है, तो स्मगलर अपने आप को सरेंडर कर देता, वो जेल हो जाती, कोर्ट केस चलता। लेकिन जो मोटिवेशन चाहिए अपने आप को ब्लो अप करने की, वो सिर्फ टेररिस्ट में होती है।
Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ସରକାରୀ ସ୍ତରରେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ 5 ଜଣିଆ କମିଟି ବିଧାନ ପରିଷଦ ଥିବା ରାଜ୍ୟକୁ ଯାଇ ଏହାର କାର୍ଯ୍ୟଧାରା ଅନୁଧ୍ୟାନ ପରେ ସରକାରଙ୍କୁ ରିପୋର୍ଟ ଦେବେ। ଏହାପରେ ସରକାର ବିଧାନସଭାରେ ଆଗାମୀ ଅଧିବେଶନରେ ଏ ସମ୍ପର୍କରେ ସଂକଳ୍ପ ବା ପ୍ରସ୍ତାବ ଆଣିବେ। ଏ ସମ୍ପର୍କିତ ଖବର ପ୍ରଥମେ ଓଟିଭିରେ ପ୍ରସାରଣ ହୋଇଥିଲା।
ବିଧାନ ପରିଷଦ ଗଠନ ପାଇଁ ପ୍ରଥମ ବୈଠକ। ଉପସ୍ଥିତ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ସଚିବ ଓ ବିଧାନସଭା ସଚିବ। ନିଷ୍ପତ୍ତି ହେଲା, ବିଧାନ ପରିଷଦ ଗଠନ ପୂର୍ବରୁ 5 ଜଣ ବିଧାୟକଙ୍କୁ ନେଇ ଏକ କମିଟି ଗଠନ ହେବ। ଏହା ବିଧାନ ପରିଷଦ ଥିବା କିଛି ରାଜ୍ୟ ଗସ୍ତ କରି ଗଠନ ପ୍ରକ୍ରିୟା ଓ କାର୍ଯ୍ୟଧାରା ସମ୍ପର୍କରେ ଚଳିତ ମାସରେ ରିପୋର୍ଟ ଦେବ। ଏହା ଆଧାରରେ ସରକାର ବିଧାନ ପରିଷଦ ଗଠନ ପାଇଁ ବିଧିବଦ୍ଧ ଭାବେ ବିଧାନସଭାରେ ପ୍ରସ୍ତାବ ଆଣିବେ।
ଯେହେତୁ ଓଡ଼ିଶାର ଜନସାଧାରଣଙ୍କ ଠାରୁ ଦାବି ଆସିଛି ଓଡ଼ିଶାରେ ମଧ୍ୟ ବିଧାନ ପରିଷଦ ଗଠନ ପାଇଁ, ଗୋଟେ ପ୍ରାରମ୍ଭିକ ଆଲୋଚନା ହେଇ ସଂସଦୀୟ ବ୍ୟାପାର ବିଭାଗ ତରଫରୁ ଏକ କମିଟି ଗଠନ କରାଯିବ ଏବଂ ଯେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି, ଗୋଟେ ଦୁଇଟି ଦୁଇ ତିନିଟି ପ୍ରମୁଖ ରାଜ୍ୟ ସେ କମିଟି ଗସ୍ତ କରିବେ ଏବଂ ବିଧାନ ପରିଷଦ ସେଠି କେମିତି କାର୍ଯ୍ୟ କରୁଛି, କ'ଣ କରୁଛି, ତାର ସୁଫଳ ଜନସାଧାରଣଙ୍କୁ କ'ଣ ମିଳୁଛି, ତାକୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ଆ ଉପରେ ବିଚାର କରିବେ।
ଏବେ ଦେଖନ୍ତୁ ବିଧାନ ପରିଷଦ ଗଠନର ପ୍ରକ୍ରିୟା। ବିଧି ଅନୁଯାୟୀ ବିଧାନସଭାରେ 2/3 ସଦସ୍ୟ ଉପସ୍ଥିତ ରହି ଏ ସମ୍ପର୍କିତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ ବିଧାନ ପରିଷଦ ଗଠନ ହୋଇପାରିବ। ବିଧାନସଭାର ସଦସ୍ୟ ସଂଖ୍ୟା ଯେତେ, ବିଧାନ ପରିଷଦର ସଦସ୍ୟ ସଂଖ୍ୟା ଏହାର 1/3 ରହିବ। ଏହା ଅନୁଯାୟୀ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଲେ ଏହାର ସଦସ୍ୟ ସଂଖ୍ୟା ହେବ 49। ଏଥିରୁ 1/3 ସଦସ୍ୟ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଜିଲ୍ଲା ପରିଷଦ ଦ୍ୱାରା ଏବଂ 1/3 ସଦସ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। ସେହିପରି ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଓ ସମାଜସେବା କ୍ଷେତ୍ରରୁ 1/6 ସଦସ୍ୟ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହେବେ ଏବଂ ବାକି ସଦସ୍ୟ ଆସିବେ ଶିକ୍ଷା କ୍ଷେତ୍ରରୁ। ତେବେ ବିଧାନ ପରିଷଦ ଗଠନ ନେଇ ପ୍ରସ୍ତାବ ବିଧାନସଭାରେ ପାରିତ ହେବା ପରେ ଏହା ପାର୍ଲାମେଣ୍ଟରେ ମଧ୍ୟ ପାରିତ ହେବାର ଆବଶ୍ୟକତା ରହିଛି।
अगर वहाँ की विधानसभा ये निर्णय ले कि विधान परिषद होनी चाहिए तो वो ऐसा निर्णय लेकर केंद्र के पास भेज सकती है और फिर केंद्र सरकार उस पर विचार करेगी और फिर जो केंद्र में पार्लियामेंट है उसे संशोधन लाना होगा। नेता हैं, राजनीतिज्ञ हैं, जनता के प्रतिनिधि हैं, उन सबको एकोमोडेट भी करना होता है। तो दूसरा सदन नेताओं को एकोमोडेट करने के लिए भी कई बार प्रयोग किया जाता है।
ଏବେ ଆନ୍ଧ୍ରପ୍ରଦେଶ, ବିହାର, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରେ ବିଧାନ ପରିଷଦ ରହିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେବେ ବିଧାନ ପରିଷଦ ଗଠନକୁ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖିଛନ୍ତି। ରାଜ୍ୟ ବିଜେପିରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଏହା ଏକ ଥଇଥାନ କେନ୍ଦ୍ର, ଯେତେବେଳେ କି ତାଙ୍କରି ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଅନ୍ୟ ଦଳର ନେତା ବି ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଯଦି ବିଧାନ ପରିଷଦ ଗଠନ ହେବ ଏବଂ ଏଠି ଏମଏଲସି ସଂଖ୍ୟାଧିକ କେବଳ ତାଙ୍କର ଏମଏଲସି ହେବେ, ବିଧାନ ପରିଷଦର ସଭ୍ୟ ସଂଖ୍ୟାଧିକ ହେବେ ବିଜେଡିର, ଏବଂ ତାକୁ ନେଇ ନିଜର ବାର୍ଗେନ୍ ଭ୍ୟାଲୁ କେନ୍ଦ୍ର ସରକାରଙ୍କ ପାଖରେ ନିଜର ବାର୍ଗେନ୍ ଭ୍ୟାଲୁ ବଢ଼େଇବେ। ଦଳ ଭିତରେ ଅସନ୍ତୋଷ ବଢ଼ିଲାଣି, ଜୋର ବଢ଼ିଲାଣି, ତେଣୁ ଥଇଥାନ କରିବେ।
ବିଧାନ ପରିଷଦ ଅନେକ ଗଠନ କଲେଣି, ଇଏ ଗଠନ କରିପାରନ୍ତି, ସେଥିରେ କ'ଣ କହିବାର ଅଛି? ନାଇଁ, ଅନାବଶ୍ୟକ ବୋଲି ତ କରାଯାଇ ନଥିଲା। ୟାଙ୍କର ଯଦି ବେଶୀ ଅର୍ଥ ଅଛି, ଭାବୁଛନ୍ତି ହେଇପାରିବ, କରିବେ ସେମାନେ, ଆଉ କ'ଣ କରିବ?
ଯେଉଁମାନେ ନିର୍ବାଚନ ହାରି ଯାଉଛନ୍ତି ତାଙ୍କୁ ଭିନ୍ନ ଭିନ୍ନ କୋଅପରେସନ୍ସ ଆଉ ଏଆରେ ନିଯୁକ୍ତି ଦିଆଯାଉଛି। It is becoming a rehabilitation scheme for the government. ଏଥିରେ ବି ବିଧାନ ପରିଷଦ କରିଲେ ବି ସେ ରିହାବିଲିଟେସନ ସ୍କିମ୍ ହିଁ କରିବେ ସରକାର। ବିଧାନସଭାରେ ଆଲୋଚନା ହେଲା ପରେ ସେଇଟା ଚର୍ଚ୍ଚାରେ ଆମେ ଆମ କଥାଟାକୁ ରଖିବୁ।
ଦୁଇଟି କଥା ମୁଁ କହିବି। ଏକ ତ ଓଡ଼ିଶା ସରକାର ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଯେତେ ଅଧିକା ଲୋକମାନେ ଓଡ଼ିଶାର ସାଧାରଣ ଗରିବ ଲୋକମାନଙ୍କ ପାଇଁ ଚିନ୍ତା କରିବେ, ଆଲୋଚନା କରିବେ, ସାମ୍ବିଧାନିକ ବ୍ୟବସ୍ଥା ତିଆରି କରିବେ, ନୂଆ ନୂଆ ଆଇନ କାନୁନ ତିଆରି କରିବେ, ଇଏ ଭଲ କଥା। କିନ୍ତୁ ଆଉ ଗୋଟେ କଥା ଅଛି, ଯେଉଁ ସରକାର ଗୋଟେ ବିଧାନ ପରିଷଦ କଥା ଭାବୁଛନ୍ତି ସେ କମ୍ ସେ କମ୍ ବିଧାନସଭାକୁ ତ ବସାନ୍ତୁ।
ଯଦି କେବଳ ଥଇଥାନ ଯୋଜନାରେ ଲୋକଙ୍କୁ ଆଣିକରି ବସାଯାଏ, ଏଇ ହାରିଯାଇଛି ନିର୍ବାଚନରେ ତାକୁ ବସେଇ ଦିଅ, ଏମିତି ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବାଜେ ପରିଷଦ ହେବ, ଯିଏ ଯାହାର କୌଣସି ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ହୁଏ ଅପର ହାଉସ୍ ଦ୍ୱାରା, ଏ ପ୍ରକ୍ରିୟା ହେବ ନାହିଁ।
ବିଧାନ ପରିଷଦର ଆବଶ୍ୟକତା ରହିଛି। ବହୁ ରାଜ୍ୟରେ ଏ କଥା ବହୁ ଆଗରୁ ହେଇସାରିଛି। ଓଡ଼ିଶାରେ ଆବଶ୍ୟକତା ବହୁ ଦିନରୁ ଅନୁଭବ କରାଯାଉଥିଲା, ଲୋକଙ୍କର ଦାବି ରହିଥିଲା। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସରକାର ସବୁବେଳେ ଲୋକଙ୍କର ଯାହା ଦାବି ରହିଛି, ଲୋକଙ୍କର ଯାହା ଆବଶ୍ୟକତା ରହିଛି, ତାକୁ ଅନୁଭବ କରି ହିଁ ତାକୁ କାର୍ଯ୍ୟରେ ପରିଣତ କରିଥାନ୍ତି।
ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, କେତେ ଆବଶ୍ୟକ ବିଧାନ ପରିଷଦ। ବିତର୍କରେ ଆମ ସହ ସାମିଲ ହେବେ ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ରାଜ୍ୟ ଉପସଭାପତି ପ୍ରତାପ ଷଡ଼ଙ୍ଗୀ ଏବଂ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଆସନ୍ତା 6 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆଜି ସଭାସ୍ଥଳରେ ଭୂମି ପୂଜା କରିଛି ରାଜ୍ୟ ବିଜେପି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ପଡ଼ିଆରେ ଅମିତଙ୍କ ସମାବେଶ ହେବ। ଦଳ ଏଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ କରିବ ମହାସଂଗ୍ରାମ।
ସଭା ପୂର୍ବରୁ ଆଜି ଏଠାରେ ହୋମଯଜ୍ଞ କରାଯାଇଥିଲା। ନିଜେ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ। ଅମିତ ଦୁଇଦିନିଆ ଗସ୍ତରେ ଆସି 6 ତାରିଖ ସକାଳ 9:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି 11:30ରେ ସମାବେଶ ସ୍ଥଳକୁ ଆସିବେ। ସଭା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ସେ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ଏହାପରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇ ସେଠାରେ ରାତ୍ରି ଯାପନ କରିବେ। 7 ତାରିଖ ସକାଳେ ପୁଣି ଭୁବନେଶ୍ୱର ଫେରି ଦଳ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକରେ ଯୋଗଦେବେ ଓ ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀ ଫେରିଯିବେ।
ପଡ଼ିଆର ପ୍ରସ୍ତୁତି ଭୂମି ପୂଜନ ପରେ ଶୁଭ ଆରମ୍ଭ ଆଜିଠୁ ହେଲା। ବିଜେପିର ମହାସଂଗ୍ରାମ ଏଠିକାର ରାଜ୍ୟର ସରକାରକୁ ବାହାର କରିବାର, ତାକୁ ବାହାର କରିବା ପାଇଁ ଯେଉଁ ଯୋଜନା, ସେଇଟା ସେ ମହାସଂଗ୍ରାମ ଦିବସରେ ଆମ ଏ ଘୋଷଣା କରାଯିବ ଏଇଠି।
ସରକାରଙ୍କୁ ହଟେଇବା ପାଇଁ ଯଦି ଆଉ କିଛି ମେଥଡ଼ ତାଙ୍କ ପାଖରେ ଥିବ ଭିନ୍ନ କଥା, କିନ୍ତୁ ମୁଁ ଏକଥା ଆଉଥରେ ଦୋହରାଇବା ପାଇଁ ଚାହେଁ, ଆଜି ବି ନବୀନ ପଟ୍ଟନାୟକଙ୍କ ପଛରେ ଲୋକମତ ଅଛି, ସର୍ବାଧିକ ବିଧାୟକମାନଙ୍କ ସମର୍ଥନ ଅଛି, ଯେଉଁଥିପାଇଁ ଏ ଶାସନ 5 ବର୍ଷ ରହିବ। ଇଏ ଯେଉଁ କାହାର ଗସ୍ତ କୌଣସି ପ୍ରଭାବ ପକାଇବନି କାହାକୁ ହଟେଇବାରେ, ଇଏ ଗୋଟିଏ ଖାଲି ପ୍ରଚାର ସର୍ବସ୍ୱ ହେଇଛି।
କିଛି ଦିନ ଧରି ଅସୁସ୍ଥ ଥିବା କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର ମେଡିକାଲରୁ ଫେରିବା ପରେ ଆଜି କଂଗ୍ରେସ ଭବନକୁ ଯାଇଥିଲେ, କିନ୍ତୁ ଅସୁସ୍ଥତା କାରଣରୁ ଗାଡ଼ିରୁ ଓହ୍ଲାଇ ଭିତରକୁ ଯାଇପାରିନଥିଲେ। ସେଥିପାଇଁ କଂଗ୍ରେସ ଭବନରୁ ବାହାରି ଲୁଲୁଙ୍କ ଗାଡ଼ି ପାଖକୁ ଚାଲି ଆସିଥିଲେ ନିଜେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଗାଡ଼ି ପାଖରେ ପହଞ୍ଚି ସେ ଲୁଲୁଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିବା ସହିତ ତାଙ୍କ ସୁସ୍ଥତା କାମନା କରିଥିଲେ। ଅସୁସ୍ଥ ଥିବାରୁ ଲୁଲୁ ପ୍ରସାଦଙ୍କ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇ ନପାରି କେବଳ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ପ୍ରସାଦ ଲୁଲୁଙ୍କୁ ଆଲିଙ୍ଗନ କଲାବେଳେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ପ୍ରସାଦ କହିଥିଲେ, ସମସ୍ତଙ୍କୁ ଏକାଠି ନେଇ ଚାଲିବୁ। ଲୁଲୁ ହେଉଛନ୍ତି କଂଗ୍ରେସର ମେରୁଖୁଣ୍ଟ ସଦୃଶ।
ଲୁଲୁ ବାବୁ କଂଗ୍ରେସ ଦଳର କେବଳ ଜଣେ ନେତା ନୁହନ୍ତି, ମେରିଖୁଣ୍ଟ କହିଲେ ଭୁଲ ହେବ ନାହିଁ। ଏବଂ ଆମେ କଂଗ୍ରେସକୁ ମଜବୁତ କରିବା ପାଇଁ ଏକାଠି ମିଶି ଖୁବ୍ ଶୀଘ୍ର କାମ କରିବୁ। କିନ୍ତୁ ତାଙ୍କର ସଂଗଠନ ପ୍ରତି, ଦଳ ପ୍ରତି ଅନୁରକ୍ତି, ଆଜି କଳିଙ୍ଗ ହସ୍ପିଟାଲରୁ ଫେରିବା ବାଟରେ ଘରକୁ ଯାଇନାହାନ୍ତି, ଆଗ ଆସିଛନ୍ତି କଂଗ୍ରେସ ଭବନ।
ଶୀତ ତ ଶୀତ, ତା ସାଙ୍ଗକୁ ଅଦିନିଆ ବର୍ଷା ସାଧାରଣ ଜନଜୀବନ ପାଇଁ କଷ୍ଟକର ହୋଇପଡ଼ିଛି। ଲଘୁଚାପ ବର୍ଷା ଓ କାଲୁଆ ପବନକୁ ସହିବା ଖାସ କରି ନିରାଶ୍ରୟ ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଏମିତି କିଛି ଲୋକଙ୍କ ପାଖରେ ପହଞ୍ଚିଥିଲା ଓଟିଭି ଟିମ୍।
ଝିପଝିପ୍ ବର୍ଷା ସାଙ୍ଗକୁ କାଲୁଆ ପବନ ଓ ହାଡ଼ଭଙ୍ଗା ଶୀତ, ଘରୁ ବାହାରିବା କଷ୍ଟ ବଢ଼ିଯାଇଛି। ଘର ନଥିବା ଲୋକଙ୍କ ଦୁଃଖ। ଦିନବେଳା ଚଳିଯାଉଛି, କିନ୍ତୁ ରାତିରେ ପରିସ୍ଥିତି ଅସମ୍ଭାଳ। କିଏ ରିକ୍ସାରେ ଜାକିଜୁକି ହୋଇ ବସୁଛି ତ ଆଉ କିଏ ଥରୁଛନ୍ତି, ତ କିଏ ରେଷ୍ଟ ସେଡ୍ ତଳେ ନିଆଁ ପାଖରେ ରାତି ବିତାଉଛନ୍ତି।
ଶୀତ ହେଉଛି ଜୋର, ଆଉ ବର୍ଷା ହେଉଛି, ଆଉ କୁଚିଆ ନୁଚିଆ ହେଇକି ଶୋଉଛୁ, ଆଉ ରାତିରେ ରିକ୍ସା ଚଲେଇକି। ଆଉ
ଅଦିନ ବର୍ଷାରେ ବହୁତ ଅସୁବିଧା ହେଉଛି, ଆଉ ଏ ବର୍ଷା ପବନ ସମ୍ଭାଳି ହେଉନି, ଆଉ ଏବେ ଗରିବ ଲୋକ ପଡ଼ି ରହୁଛୁ। ଆଉ
ଏ ଦୃଶ୍ୟ କଟକ ରାଣୀହାଟ ମା ମଙ୍ଗଳା ବସ୍ତିର। ଶୀତ ସମ୍ଭାଳିବାକୁ ଚିରାଫଟା ଲୁଗା, ପୁରୁଣା ପୋଷାକ ଓ କମ୍ବଳ ହିଁ ଭରସା। ରେଳ ଷ୍ଟେସନ ଅଞ୍ଚଳର ନିରାଶ୍ରୟଙ୍କ ଅବସ୍ଥା ଏମାନଙ୍କଠାରୁ ବି ବଳି, ପ୍ଲାଟଫର୍ମ ହିଁ ଭରସା।
ଅସୁବିଧା କ'ଣ, ଏଇଠି ଥଣ୍ଡା ଇଏରେ ପଡ଼ିଛୁ, ଆଉ ବର୍ଷା ହେଉଛି, ପବନ ହେଉଛି, ଆଉ ଏଇଠି ପଡ଼ିଛି ପାଣିରେ ଆମେ ଖାଲି ଭାସୁଛୁ, ଆଉ କ'ଣ କରିବା।
ଏ ଥଣ୍ଡା କାକର ତ ପଡ଼ିକି ରହୁଛି, ପିଲା ଛୁଆରାକୁ ଧରିକି ପ୍ରାଇଭେଟ କାମ କରୁଛୁ, ମୂଲ ମୂଲିଆ କାମ କଲେ ଆମେ ଚଳୁଛୁ ଆଜ୍ଞା। କିଛି ଆମକୁ ଗୋଟେ ବ୍ୟବସ୍ଥା ଗୋଟେ କିଛି ବି କରିପାରିଲୁନି।
ଶୀତ ଋତୁରେ ବର୍ଷା ଯଦି ଆଉ କିଛି ଦିନ ଲାଗି ରହେ, ତେବେ ନିରାଶ୍ରୟଙ୍କ ଅବସ୍ଥା ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଡି ନିରଞ୍ଜନ ରେଡ୍ଡି ଏବଂ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯାହା ଆଶଙ୍କା ଥିଲା ସେୟା ହେଲା। ଚାଷୀଙ୍କ ଉପରେ ଦାଉ ସାଜିଲା ଅଦିନ ବର୍ଷା। ହଜାର ହଜାର ଏକର ଜମିରେ ନଷ୍ଟ ହୋଇଯାଇଛି ଫସଲ। କେବଳ ଧାନ ନୁହେଁ, ଶୀତଦିନିଆ ରବି ଫସଲ ଓ ପନିପରିବା ଚାଷ ବି ପ୍ରଭାବିତ ହୋଇଛି।
କ୍ଷେତରେ ଭିଜୁଛି ପାଚିଲା ଧାନ, ଗଜା ବାହାରିବା ଉପରେ। ବର୍ଷା ଆସୁଥିବା ଜାଣି ମଧ୍ୟ ଚାଷୀ ସବୁ ଧାନ କାଟିବା ସମ୍ଭବ ହେଲା ନାହିଁ। କିଛି ଧାନ ଗଛରେ ପୋକ ଲାଗିଲେଣି। ଆଉ ଇଏ ହେଉଛି ଖଳାର ଦୃଶ୍ୟ। ବିଲରୁ ଆସିବା ପରେ ବର୍ଷାରେ ଭିଜୁଛି। ଆଉ ଇଏ ମଣ୍ଡିର ଅବସ୍ଥା। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ପାଲଲହଡ଼ା ମଣ୍ଡିର।
ବସ୍ତା ବସ୍ତା ଧାନ ଭିଜୁଛି।
ଧାନ ଫାନ ସବୁ କ୍ଷତି ହେଇଯାଇଛି, ବସ୍ତା ବସ୍ତି ବି ବହୁତ କ୍ଷତି ହେଇଯାଇଛି। ଧାନ ରଖିବାକୁ ଜାଗା ନାହିଁ, ଆଉ ଧାନ ବି ବିକ୍ରି ହେଉନାହିଁ।
ଧାନ ନଷ୍ଟ ହେଲା ଏଇଭଳି ଜବା ପୋକ ଯୋଗୁଁ, କେବଳ ଜବା ପୋକ, ଆପଣ ଯେଉଁ ଦେଖୁଛନ୍ତି କେବଳ ଜବା ପୋକ ଯୋଗୁଁ 30 ଏକର ଜମି ଡିଓଙ୍କୁ ଲେଖାଇ ଦିଆଯାଇଛି।
ଖାଲି ଧାନ ନୁହେଁ, ଶୀତଦିନିଆ ବିରି, ମୁଗ ଓ କୋଳଥ ଆଦି ଡାଲି ଜାତୀୟ ଫସଲ ଓ ପନିପରିବା ବି ଉଜୁଡ଼ି ଯାଇଛି। ଇଏ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ପରିବା କ୍ଷେତର ଦୃଶ୍ୟ। ପନିପରିବା ଅମଳ ଚାଲିଥିଲା ଓ କିଛି ଚାଷ ଆରମ୍ଭ ହେଉଥିଲା।
ବର୍ଷାର ପ୍ରଭାବରେ ପୋକ ବହୁତ ଲାଗିବେ ଆଉ କଳା ପଡ଼ିଯିବ, ଅନ୍ୟାନ୍ୟ ଫସଲ ସବୁ କଳା ପଡ଼ିଯିବ, ଖରାପ ହେଇଯିବ ବର୍ଷାରେ।
ଆଉ ଗେଣ୍ଡୁ ଫେଣ୍ଡୁ ଫୁଲ ବି କଳା ପଡ଼ିଯିବ। ଆଉ ବହୁତ ଧାନ ତ ବିଲରେ ଯିଏ ଆଣିଛନ୍ତି ହାରି ଆଣିଛନ୍ତି, ଯିଏ ରହିଛି ଗଜା ଫଜା ହେଇଯିବ, ବହୁତ କ୍ଷତି ହେବ।
ହୁଡ଼ହୁଡ଼ ବାତ୍ୟା ପରେ ଚାଷୀ ଅଣ୍ଟା ସଳଖିବାକୁ ଚେଷ୍ଟା କଲାବେଳକୁ ପୁଣି ଅଦିନ ବର୍ଷା ବିପଦ ସୃଷ୍ଟି କରିଛି। Bureau report, OTV.